ଏମିତିକା ବର୍ଷା ପାଗ ହବ ମାନେ ସମସ୍ତଙ୍କର କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହୁଏ। ସେମିତି ଆଜି ହଉଥିଲା ଝିପି ଝିପି ବର୍ଷା, ଆଉ ସେଇ ବର୍ଷାରେ ଆମର କିଛି ଗୋଟେ କରିକି ଖାଇବା ପାଇଁ ଇଚ୍ଛା। କଣ ଖାଇବୁ ବୋଲି ଚିନ୍ତା କରିକି ଫ୍ରିଜ ଖୋଲିଦେଲା ବେଳକୁ ଫ୍ରିଜରେ ବ୍ରେଡ ଚାରିଟା ପଡିଥିଲା। ଏମିତିକା ବଢିଆ ବର୍ଷା ପାଗରେ ବ୍ରେଡ ସ୍ୟାଣ୍ଡୱିଚ ବନେଇକି ଖାଇଲେ ଜମାରୁ ବି ଭଲ ଲାଗିବ। ସେଥିପାଇଁ ଆମେ ବ୍ରେଡ ଆଣିଲୁ ଆଉ ତା ଉପରେ ଟମାଟୋ ସସ୍କୁ ଲଗେଇଦେଲୁ। ଉପରେ ଗୋଲ ଗୋଲ ହେଇ କଟା ହେଇଥିବା ପିଆଜ, କାକୁଡି, ଗାଜର ଆଉ ଟମାଟୋକୁ ଦେଇଦେଲୁ। ତାର ଉପରେ ଆମେ ଅରେଗାନୋ, ଚିଲି ଫ୍ଲେକ୍ସ ଆଉ ଚାଟ ମସଲା ପକେଇଦେଲୁ, ଯୋଉଟା କି ଟୋଟାଲି ଅପସନାଲ। ଏପଟେ ଗୋଟେ କଂସାରେ ବେସନ ନେଇକି ସେଥିରେ ପକେଇବା ଲୁଣ ଆଉ ହଳଦୀ। ପ୍ରଥମେ ପାଣି ପକେଇକି ଗୋଳେଇ ନେବା, ତାପରେ ସେଥିରେ ଟିକେ ସୋଡା ପକେଇକି ବି ଗୋଳେଇ। ଏବେ ଆମେ କଣ କରିବା ନା, ବ୍ରେଡ ଟାକୁ ଜଏଣ୍ଟ କରିକି ତାକୁ ଚାରିଟା ସ୍ଲାଇସ୍ କରିକି କାଟି। ଆପଣ ଦିଟା ସ୍ଲାଇସ୍ ବି କରିପାରିବେ, କିନ୍ତୁ ଦିଟା ସ୍ଲାଇସ୍ କଲେ ବହୁତ ବଡ ହେଇଯିବ। ତାପରେ ଆମେ ତାକୁ ବେସନ ବ୍ୟାଟରରେ ଡିପ୍ କରିବା। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ଦୁଇ ପଟରୁ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ତାକୁ ଆମେ ଛାଣି ନେବା। ବ୍ରେଡ ଚପ୍ ତ ସମସ୍ତେ ଆଳୁରେ ବନାନ୍ତି, କିନ୍ତୁ ଆମେ ଆଜି ଭେଜିଟେବଲ୍ସ ଦେଇକି ବ୍ରେଡ ଚପ୍ ବନେଇଲୁ, ଯୋଉଟା କି ବହୁତ ଟେଷ୍ଟ ହେଇଥିଲା। ଏବେ ତ ମନସୁନ ଆଇଲା, ବର୍ଷା ଋତୁ ଷ୍ଟାର୍ଟ ହେଇଯିବ, ସବୁବେଳେ ବର୍ଷା। ଆପଣ ବର୍ଷାରେ କଣ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ।